ନାଁ କହିଲେ ଆପଣଙ୍କର?
ଶାନ୍ତିଲତା ପ୍ରଧାନ।
ଘର କୋଉଠି ଆପଣଙ୍କର?
ଭୁଗ୍ରି। ଭୋଗରାଇ।
ଭୋଗରାଇ। କୋଉଦିନ ପହଞ୍ଚିଲେ ପୁରୀରେ? କୋଉଦିନ ପହଞ୍ଚିଲେ?
କାଲି ପହଞ୍ଚିଲି।
ଦର୍ଶନ ସାରି ଅନୁଭୂତି କହିବାକୁ ଅପେକ୍ଷା କରିଥିଲେ, ଆମେ ଦେଖିଲୁ ନାଇଁ। ଆସୁ ଆସୁ ପଚାରିଲେ ଅନୁଭୂତି କେତେବେଳେ ହବ। ଭକ୍ତମାନେ ସେଠି ଅଛନ୍ତି ସାମ୍ନାରେ। କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କୁ ଦୁଃଖ ଜଣେଇଲେ, କହିଲେ।
ଆମ ପୁଅ ବୋହୂ ଯାଉଥିଲେ ବାଲେଶ୍ୱର ତାଙ୍କ ଶ୍ୱଶୁର ଘରକୁ। ତାଙ୍କର ଚାରି ଜଣଙ୍କର ଏରକମ ଗୋଟେ ବାଇକ୍ ଆସି ମାଡ଼ ମାଇଲା, ଚାରି ଜଣ ପଡ଼ିଗଲେ ଏକଦମ। ହାତ ଗୋଡ଼, ପୁଅର ହାତ ଭାଙ୍ଗି ଚୁନା ହେଇଗଲା, ବୋଉର ଛିଡ଼ିକିରି ସିଲେଇ ପଡ଼ିଲା ଗୋଡ଼ ଆଣ୍ଠୁ, ନାତିର ମଥା ଫାଟିକିରି ସିଲେଇ ପଡ଼ିଲା, ନାତିର ନାତୁଣୀ ଫୁଲି ଯାଇଥିଲା ମୁଣ୍ଡ। ଆଉ ଜଗନ୍ନାଥ କୃପାରୁ ପୁଅ ଚେତା ଆଇଲା ଘଣ୍ଟେ ପରେ। ପୁଅ ଅପରେସନ୍ ହେଲା ହାତ ବାଲେଶ୍ୱର ନର୍ସିଂହୋମରେ। ଯାହା ପୁଅ ଏବେ ସୁସ୍ଥ ଅଛି। ଜଗନ୍ନାଥ କୃପା କରି ଇଚ୍ଛାରୁ ଯାହା ହଉ ଛୁଆମାନେ ଭଲ ଅଛନ୍ତି।
ଜଗନ୍ନାଥଙ୍କ କୃପାରୁ ପୁଅ ଭଲରେ ଅଛନ୍ତି, ପିଲାମାନେ ବି ଯାଉଥିଲେ ଭଲରେ ଅଛନ୍ତି। ଯେଉଁ ଦୁର୍ଘଟଣା ଗୋଟେ କେତେ ଭୟଙ୍କର ଦୁର୍ଘଟଣା ଏମିତି ହେଲା, ପୁଅ ମେଡ଼ିକାଲରେ କେତେ ଦିନ ପର୍ଯ୍ୟନ୍ତ ରହିକି ଚିକିତ୍ସା ହେଲା?
ପୁଅ ଥରେ ହେଲା ଅପରେସନ୍, 7 ଦିନ ରହିଲା। ଫେର ଆଉ ଥରେ ହାତ ଅପରେସନ୍ ହେଲା, ଫେର 7 ଦିନ ରହିଲା। 15 ଦିନ ପରେ ନର୍ସିଂହୋମରୁ ଆସିଲା ଘରକୁ।
କେବଳ ପୁଅର ଏଇ ଅବସ୍ଥା, ଦୁଇ ଦୁଇ ଥର ଅପରେସନ, ସେତେବେଳେ ଆପଣଙ୍କର ମାନସିକ ଚିନ୍ତା, ପ୍ରଭୁଙ୍କୁ କେତେ ଏ ଦୁଃଖଦ ଘଟଣାରେ ଡାକିଥିଲେ?
ବହୁତ ଡାକିଛି ମୁଁ କାଳିଆକୁ, କାଳିଆ ମୋ ଛୁଆ ଭଲ ହେଇ ଆସୁ, ଆପଣଙ୍କ ପାଖରେ ମୁଁ ବାନା ବାନ୍ଧିବି। ଆସିଥିଲି, ବାନା ବାନ୍ଧିଛି ଛୁଆ ପାଖ କାଳିଆଙ୍କ ପାଖରେ ନୀଳଚକ୍ରରେ ବାନା ବାନ୍ଧିକି ଆସିଛି।
ପ୍ରଭୁଙ୍କ ଦର୍ଶନ ସରିକି ଯେତେବେଳେ ମାନସିକ କରିଥିଲେ ପୁଅ ପାଇଁ ବାନା ବାନ୍ଧିବେ, ଏଇ ପୁଅ ଯେଉଁ ଦୁର୍ଘଟଣା ହେଇଥିଲା ତାରି ପାଇଁ ବାନା ବାନ୍ଧିବା ପାଇଁ?
ତାରି ପାଇଁ ବାନା ବାନ୍ଧିବି ବୋଲି ମାନସିକ କରିଥିଲି।
ଏଇ ଯେଉଁ ବାନାଟିଏ ବାନ୍ଧିବି, ପ୍ରଭୁ ବିପଦରେ ପଡ଼ିଲେ ନା କୌଣସି ପ୍ରକାର ଏଇ ଭାବନା କେତେବେଳେ ଆସିଲା ଆପଣଙ୍କୁ, କେମିତି ଆସିଲା?
ପୁଅର ଏଇ ଦୁର୍ଘଟଣା ହେତୁ ମୋର ମନର ଆସିଲା ଯେ ମୁଁ ବାନା ବାନ୍ଧିବି, ଜଗନ୍ନାଥ ମୋ ଛୁଆମାନଙ୍କୁ ଭଲରେ ଭଲ ସୁସ୍ଥ କରିଦେଉନ୍ତୁ।
ଆପଣ ଜାଣିଥିଲେ ଆଗରୁ ପ୍ରଭୁଙ୍କର ପ୍ରତି ବିଶ୍ୱାସ ରହିଛି ଯେ ପ୍ରଭୁଙ୍କୁ ଏଇ ସମୟରେ ଦୁଃଖଦ ସମୟରେ ଯାହା କହିଲେ ବି ପ୍ରଭୁ ଶୁଣନ୍ତି, ଏକମାତ୍ର ସେଇ ସବୁ ବିପଦ ସବୁ ସଙ୍କଟରୁ ଉଦ୍ଧାର କରନ୍ତି?
ହଁ, ମୋର କାଳିଆ ପ୍ରତି ବିଶ୍ୱାସ ଅଛି। ମୋର ସବୁବେଳେ ସିଏ ବିପଦରୁ ଉଦ୍ଧାର କରିଛନ୍ତି।
ଏ ଗୋଟିଏ ଅନୁଭୂତି ପୁଅର କଥା କହିଲେ, ଆପଣ ତ ନିଜେ କେତେ ବର୍ଷ ହେଲା ଏମିତି ଅନେକ ବିପଦକୁ ସମ୍ମୁଖୀନ ହେଇଥିବେ। ଆଉ ଗୋଟିଏ ଘଟଣା ଘରେ ଘଟିଥିବା ଘଟଣା କି କୁଆଡ଼େ ଆପଣଙ୍କର ଘଟିଥିବ, ସେମିତି ଘଟଣା ଅଛି ଆପଣଙ୍କର?
ହଁ, ଆମ ଘର ସବୁ ଥରେ କିଏ ଏରକମକା ଆସିକି ପଶିଲା, ବହୁତ ଆମର ଭୟ କଲେ। ତାପରେ ଧୀରେ ଧୀରେ ସବୁ ଆଉ ଭୟ ହେଲାନି। ରାତି ହେନେ ସବୁ ଶବ୍ଦ ହେଉଥାଏ, କିଏ ଆସୁଥାଏ, କିଏ ଦେବାଦେବୀ ଆସୁଥାନ୍ତି। ଯାହା ହଉ କାଳିଆ ଇଚ୍ଛାରୁ ମୁଁ ବାନା ନେଇ ଘର ରଖିଲି। ତାପରେ ଯାହା ହଉ ଆଉ ସେ ଶବ୍ଦ ନାହିଁ। ଛାତ ଉପରେ ଦୁମଦାମ ପଡ଼ୁଥାଏ ସବୁବେଳେ, କିଏ ଆସି କଚାଡ଼ି ପଡ଼ୁଥାଏ ରାତି 12ଟା, 1, 2ଟା, 3ଟା ଏରକମକା ଆମର ଶବ୍ଦ ପାଇଛେ। ଘର ଦୁମଦାମ ଶବ୍ଦ ଆବାଜ ମିଳୁଥାଏ। ଆଉ କାହିଁ ବାନା ବାନ୍ଧିଲା କତରୁ ଘର ନେଇକିରି ଠାକୁର ଘର ରଖିଛି। ଆଉ ଏଥର ନେଇ ଯାଉଛି, ଘର ଉପରେ ଗୋଟେ ଖାଚି ଦେମି। ଜଗନ୍ନାଥ ଯାହା ହଉ ମୋ ପ୍ରତି।
ପୁରୀକି ଯେତେବେଳେ ଆସନ୍ତି, ପୁରୀକି ଯେତେବେଳେ ଆପଣ ଆସନ୍ତି, ପତାକା ଖଣ୍ଡିଏ ନେବାକୁ କେବେ ଭୁଲନ୍ତି?
ନା, ମୁଁ ଯେବେ ଆସେ ନେଇଯାଏ, ଖଣ୍ଡେ ଦୁଇ ଖଣ୍ଡ ଯାହା ମୁଁ ନେଇଯାଏ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସେ ପତାକା ପତିତପାବନ ପତାକା ପ୍ରତି ବିଶ୍ୱାସ ଅଛି ବୋଲି ତ ଖଣ୍ଡେ ପତାକା ନେବାକୁ ଭୁଲୁନାହାନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।